ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ପାଉରୁଟିରେ ଗୋଟେ ହାଲୁଆ କରି ଦେଖେଇବି। ଆପଣମାନେ ସୁଜି ହାଲୁଆ ବହୁତ ବାର ଖାଇଥିବେ, ଥରେ ପାଉରୁଟି ହାଲୁଆ କରି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପାଉରୁଟି ହାଲୁଆ କରିବା ପାଇଁ ମୁଁ ଏଠି 6 ପିସ୍ ପାଉରୁଟିକୁ ତାକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତାପରେ ଏବେ ମୁଁ କଡ଼େଇରେ ଘିଅ ଦେଇଦେଉଛି। ଦେଇସାରିକିରି ଏବେ ଆମେ ସେଥିରେ ପାଉରୁଟିକି ସବୁ ଦେବା। ଦେଇସାରିକିରି ଏବେ ମୁଁ ପାଉରୁଟିକି ଭଲକି ଟିକେ 1-2 ମିନିଟ୍ ପାଇଁ ତାକୁ ଭାଜିଦେବା, ଯେମିତି ପାଉରୁଟିର କଲର୍ ଆମର ଟିକେ ଚେଞ୍ଜ ହେଇଯିବ। ଦେଖନ୍ତୁ, ପାଉରୁଟି ଆମର ବଢ଼ିଆ ଭାବେ ଭାଜି ହେଇଗଲାଣି। ଏମିତି ଭାଜି ହେବାଟା ଦରକାର। ତାପରେ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଥଣ୍ଡା ହେଲେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ସେଇ କଡ଼େଇରେ ଆଉ କିଛି ତେଲ ଘିଅ ଦେଇଦେଉଛି। ଦେଇସାରିକିରି ଏବେ ମୁଁ 2-3 ଚାମଚ ନେଇଛି ସୁଜି। ଦେଇକିରି ଆକୁ ଆମେ ଭଲକିରି ଘିଅରେ ଭାଜିବା। ଦେଖନ୍ତୁ, ସୁଜି ଆମର ଯେମିତି ଟିକେ ଭାଜି ହେଇଗଲା, ସୁଜି ଯେମିତି ଟିକେ ତା କଲର୍ ଚେଞ୍ଜ ହେଇଗଲା, ଏବେ ମୁଁ ସେଥିରେ ଗୋଟେ ତାଟିଆ ଦେଉଛି କ୍ଷୀର। ଦେଇସାରିକିରି ଆମେ ଭଲକି ଟିକେ ତାକୁ ଗୋଳେଇ ଦେବା। ଗୋଳେଇ ସାରିକିରି ତାପରେ ଏଠି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ପାଉରୁଟି, ତାକୁ ଦେଇଦେଉଛି। ଦେଇସାରିକିରି ଏବେ ମୁଁ ସେଥିରେ ଦେଇଦେଉଛି ଚିନି। ଆମେ ପାଉରୁଟିଟା ମିଠା, ସେଇ ହିସାବରେ ଆମେ ଚିନି ଦେବା। ଚିନି ଦେଇସାରିକି ତାପରେ ଆଉ ଟିକେ ତାକୁ ମୁଁ ଗୋଳେଇ ଦେଉଛି। ଚିନି ଦେଲା ପରେ ସେ ଟିକେ ଏମିତି ତରଳିଲା ପରିକା ହେବ। ତାପରେ ଦେଖନ୍ତୁ କେମିତି ହେଇଗଲାଣି ଆମର ହାଲୁଆଟି। ଏବେ ମୁଁ ସେଥିରେ ଦେଇଦେଉଛି, ବାସ୍ନା ବଢ଼ିଆ ହେବ, ଅଳ୍ପ ଟିକେ ଆମେ ଦେବା, ମାନେ 2ଟା ଗୁଜୁରାତିକି ତାକୁ ମୁଁ ଛେଚି ଦେଇଥିଲି, ତାକୁ ଦେଇଦେଉଛି, ବଢ଼ିଆ ବାସ୍ନା ହେବ। ତାପରେ ଟିକେ ଦେଇଦେବା ଆମେ ଲୁଣ। ଦେଇକିରି ଏସବୁକୁ ଆମେ ଭଲକିରି ଗୋଳେଇବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପାଉରୁଟି ହାଲୁଆ। ଅତି ସହଜରେ ହେଇଯିବ, ଜଲ୍ଦି ବି ହେଇଯିବ। ଆପଣମାନେ ବନ୍ଧୁଗଣ ଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଦେଖିବେ କେତେ ଟେଷ୍ଟ ଲାଗିବ ଏଇଟା ଖାଇବା ପାଇଁ। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ଆପଣଙ୍କୁ ଗୋଟେ ଜାଗାରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପାଉରୁଟି ହାଲୁଆ। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଉପରେ ସଜାଇବା ପାଇଁ ମୁଁ କିଛି ଚେରି କୋଳି ଦେଇଦେଉଛି। ତାପରେ ଦେଇଦେବା ଆମେ ଚେରି କୋଳି ଦେଇସାରି କିଛି କାଜୁ ଦେଇଦେବା। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।